ହ୍ୟାଲୋ ସାଙ୍ଗମାନେ, ଗୋଟେ ବୋହୂର ହେଉଛି ସବୁଠୁ ବଡ଼ କାମ ହେଉଛି ରୋଷେଇ। ସବୁ କାମ ଜରୁରୀ, ହେଲେ ରୋଷେଇଟା ଟିକେ ଅଧିକ ଜରୁରୀ ଦିଆଯାଏ, କାରଣ ସକାଳ ହେଲା ମାନେ ତ ଆମର ରୋଷେଇ, ରାତି ହେଲା ମାନେ ରୋଷେଇ। ତ କାଲି ଆମର ମାର୍କେଟରୁ ଆସିଥିଲା କିଛି ଫ୍ରେଶ୍ ବାଲା ଜହ୍ନି, ତ ମୁଁ ତାକୁ ଫ୍ରିଜ୍ରେ ରଖିନେଇଥିଲି। ତ ସକାଳୁ ସକାଳୁ ଭାବିଲି ଆଜି କିଛି ଜହ୍ନି ମୁଗ ବନେଇବା ପାଇଁ। ତ ତାକୁ ଖୋଲିକି ତାଙ୍କର ଚୋପା ଛଡ଼େଇକି ତାକୁ ମୁଁ ଭଲ ଭାବରେ ଧୁଆଧୁଇ କରି ଛୋଟ ଛୋଟ ପିସ୍ କରି କାଟି ନେଲି। ତ ମୁଁ ଯେହେତୁ ଜହ୍ନି ମୁଗ ବନେଇବି, ତ ମୋ ପାଖରେ ଦେଶୀ ମୁଗ ନଥିଲା, କିଣା ମୁଗକୁ ମୁଁ ତାକୁ ଭାଜିକି କାଢ଼ି ନେଲି। କିଣା ମୁଗଟା ଭାଜିକି କାଢ଼ିକି ରାନ୍ଧିଲେ ବହୁତ ହି ଟେଷ୍ଟ ଲାଗିଥାଏ। ତ ଏଠି ମୋର କଡ଼େଇ ଗରମ ହେଇଗଲା ପରେ ସେ ତେଲ ଦେଇଦେଲି, ତେଜପତ୍ର, ଫୁଟଣ, ଶୁଖିଲା ଲଙ୍କା ତାକୁ ଫୁଟେଇ ନେଲି। ସେଥିରେ ଅଦା କୋରା ମଧ୍ୟ ଟିକେ କଷିଦେଲି। ଛୋଟ ଛୋଟ ପିସ୍ କରିକି ଆଳୁ, ଟମାଟୋକୁ ମଧ୍ୟ ଟିକେ ଭାଜି ନେଲି। ଏଠି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ତା ସହିତ କସ୍ତୁରୀ ମେଥି, ଏଠି ଲୁଣ ବି ଦେଇଦେଇଛି। ତାକୁ ଦେଇକି ଭଲ ଭାବରେ ଗୋଳା ଗୋଳି କରି ଟିକେ ଭାଜି ନେଲି। ଯେଉଁ ଡାଲିକୁ ମୁଁ ଭାଜିକି ରଖିନେଇଥିଲି, ତାକୁ ଟିକେ ଧୋଇକି ଏଥିରେ ପକାଇ ନେଲି। ତାକୁ ଆମେ ଏଥିରେ ଟିକେ ପାଣି ଦେଇଦେବା, ଯେହେତୁ ସିଝିବ। ତ ତାକୁ ଏବେ ଆମେ 10 ମିନିଟ୍ ପାଇଁ ଛାଡ଼ି ନେବା। 10 ମିନିଟ୍ ଭିତରେ ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ ସିଝିଗଲାଣି, କଲର୍ ବି ମଧ୍ୟ ବହୁତ ହି ବଢ଼ିଆ ଆସିଲାଣି। ଆପଣମାନେ ନିଶ୍ଚୟ ଥରେ ଜହ୍ନି ମୁଗ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।